କେସିଙ୍ଗା ବ୍ଲକ ଅନ୍ତର୍ଗତ କେତେକ ରାଇସ୍ ମିଲ୍ ସରକାରଙ୍କ ଲକଡାଉନ୍ ନିୟମକୁ ଅଣଦେଖା କରୁଥିବା ନଜରକୁ ଆସିଛି। କେସିଙ୍ଗା ସ୍ଥିତ RK ରାଇସ୍ ମିଲ୍, Siddharth ରାଇସ୍ ମିଲ୍, Gayatri oil ଓ ରାଇସ୍ ମିଲ୍ ଗୁଡ଼ିକରେ କାମ କରୁଥିବା ଶ୍ରମିକମାନେ ଦଳବଦ୍ଧ ହୋଇ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ସରକାରଙ୍କ ନିୟମ ଅନୁସାରେ ସାମାଜିକ ଦୂରତା ରକ୍ଷା କରି ମାସ୍କ, ଗ୍ଲୋଭ୍ସ ପରିଧାନ କରିବା ସହ ହ୍ୟାଣ୍ଡୱାଶ୍ ସାବୁନରେ ହାତ ଧୋଇବା କାର୍ଯ୍ୟ କରିଥିବା କଥା, ଯାହା ଏଠାରେ କୌଣସି ପ୍ରକାର ବ୍ୟବସ୍ଥା ଥିବା ଦେଖାଯାଇନଥିଲା, ଯାହାଦ୍ୱାରା ସରକାରଙ୍କର କରୋନା ଉପରେ ସଚେତନତା କାର୍ଯ୍ୟକ୍ରମକୁ ବାଧା ଦେବାର ସମସ୍ୟା ଉପୁଜିଛି। ଏହି ବାବଦରେ କଳାହାଣ୍ଡି ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀ ବେଣୁଗୋପାଳ ରାଓଙ୍କ ପଚାରିବାରୁ ସେ କହିଥିଲେ, ଯଦି କୌଣସି ମିଲ୍ ମାଲିକ ସରକାରଙ୍କ ନିୟମକୁ ଅଣଦେଖା କରିଛନ୍ତି, ତେବେ ତାଙ୍କ ବିରୁଦ୍ଧରେ ଉଚିତ ପଦକ୍ଷେପ ନିଆଯିବ। ଆଗାମୀ ଦିନରେ ସରକାର କେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ହେମନ୍ତ ସାହୁ ଓ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମୁଁ ଡିଷ୍ଟ୍ରିକ୍ଟ ଲେବର ଅଫିସର, କଳାହାଣ୍ଡି।
ସାର୍, ତାପରେ କ'ଣ ପଦକ୍ଷେପ?
ସେମାନେ ଆମ ପ୍ରଶାସନିକ ତରଫରୁ ଆମର ସବୁ ମାଲିକମାନଙ୍କୁ ଓଡ଼ିଶାର ଗାଇଡ଼ଲାଇନ୍ ଦିଆହେଇଛି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ, ସାନିଟାଇଜିଂ ସୁବିଧା ରଖିବେ। ଏସବୁ ଜିନିଷ ଆମ ଗାଇଡ଼ଲାଇନ୍ସରେ ଅଛି।
ଯେଉଁମାନେ ଯଦି ଗାଇଡ଼ଲାଇନ୍ସ
ଯେଉଁମାନେ ଏ ଗାଇଡ଼ଲାଇନ୍ସକୁ ଅବମାନନା କରୁଛନ୍ତି ବା ପାଳୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଆମ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।